Hello everyone, welcome to Odia Tutor. Finally ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ଏସ୍ଏସ୍ସିର ଏକ୍ଜାମ୍ ସରିଯାଇଛି। ତ ସେଥି ନିମନ୍ତେ ଆମେ 100% କରେକ୍ଟ ଆନ୍ସର୍ ଆମେ ଡିସ୍କସନ୍ କରିବା। କାହାର ନା ସେଟ୍ ଡିର ପିଲାମାନେ ତୁମମାନଙ୍କର ରହିବ। ମୁଁ କହି ରଖୁଛି, ଯେଉଁମାନଙ୍କର ସେଟ୍ ଡି, ଯଥାଶୀଘ୍ର ସେମାନଙ୍କୁ ସେୟାର କର। ସେମାନଙ୍କର ପିଲାମାନେ କରେକ୍ଟ ଆନ୍ସର୍ ଗୁଡ଼ିକୁ ସେମାନେ ମଧ୍ୟ ଏଠାରେ ସେମାନେ ମିଳେଇ ଦିଅନ୍ତୁ। ଆଉ ବେଶୀ କିଛି କହୁନି, ଡାଇରେକ୍ଟ ପିଲାମାନେ ମୋ ଏଠାରେ କ୍ୱେଶ୍ଚିନ୍ ଉପରକୁ ଯାଉଛି। ଯେଉଁମାନଙ୍କର ସେଟ୍ ଡି ପିଲାମାନେ ଯଥାଶୀଘ୍ର ଦେଖ। ତ 1 ନମ୍ବର ଦେଲା ଏଠାରେ କ'ଣ, ଆମ ଦେଶରେ କିଏ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ? କ'ଣ ହବରେ ନା 1 ନମ୍ବର ପିଲାମାନେ ସଠିକ୍ ଉତ୍ତର ମୁଁ ଦେଖେଇ ଦେବାକୁ ଚାହିଁବି ଏଠାରେ ଅପସନ୍ ନମ୍ବର ଏ, ଭାରତର ଜନସାଧାରଣ ହେଇଯିବ ତୁମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ରହିବ ଏଠାରେ ତୁମମାନଙ୍କର 2 ନମ୍ବର, ନିର୍ବାଚନ ମୁଖ୍ୟତଃ କେତେ ପ୍ରକାରର? ପିଲାମାନେ, ନିର୍ବାଚନ ମୁଖ୍ୟତଃ ତୁମମାନଙ୍କର ଅପସନ୍ ନମ୍ବର ସି, ଦୁଇ ପ୍ରକାରର। କ'ଣ କ'ଣ ପିଲାମାନେ, ଏଠାରେ ତୁମକୁ ତ ପଚରା ଯାଏନି, ଏହାର ସଠିକ୍ ଉତ୍ତର ମୁଁ ତୁମକୁ ଏଠାରେ କହିଦେଲି। ଅପସନ୍ ନମ୍ବର ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଲା ଏଠାରେ 3 ନମ୍ବର, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ବିପଦପୂର୍ଣ୍ଣ କାହିଁକି? ତ 3 ନମ୍ବର ପିଲାମାନେ ତୁମମାନଙ୍କର ସଠିକ୍ ଉତ୍ତର କ'ଣ ହେବ ନା 3 ନମ୍ବର ସଠିକ୍ ଉତ୍ତର ପିଲାମାନେ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ପିଲାମାନେ ସି, ଯେଉଁଟା ତୁମମାନଙ୍କର ରହିଛି, ଏକାଗ୍ରତା ଭଙ୍ଗ ହେଇଯିବ ତୁମମାନଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ହେବ ଏଠାରେ 4 ନମ୍ବର ମୁଁ ଦେଖେଇ ଦେବାକୁ ଚାହିଁବି। 4 ନମ୍ବର ଏଠାରେ ତୁମମାନଙ୍କର ଦେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ କେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା? ତ 4 ନମ୍ବର ପିଲାମାନେ, 4 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ପିଲାମାନେ ସି, ଯେଉଁଟାକି ତୁମମାନଙ୍କର କୋରିଆ ଯୁଦ୍ଧ ପିଲାମାନେ ହେଇଯିବ ତୁମମାନଙ୍କର 100% କରେକ୍ଟ ଆନ୍ସର। ନେକ୍ସଟ ହେବ ଏଠାରେ 5 ନମ୍ବର ମୁଁ ତୁମକୁ ଏଠାରେ ଦେଖେଇ ଦେବାକୁ ଚାହୁଁଛି। 5 ନମ୍ବର ଦେଲା ଏଠାରେ, ପାକିସ୍ତାନ କାହିଁକି ସିଆଟୋର ସଦସ୍ୟ ହେଲା? ତ 5 ନମ୍ବର ପିଲାମାନେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କାଶ୍ମୀର ନିଜର ସ୍ଥିତିକୁ କ'ଣ ଅଛି ଜାହିର କରିବା ପାଇଁ। 5 ନମ୍ବର ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର କ'ଣ ହେବ ନା ସି ହେଇଯିବ। ନେକ୍ସଟ ହେବ 6 ନମ୍ବର, ମିଳିତ ପ୍ରତ୍ୟେକ ହେଲା ମିଳିତ ମିଳନ, ସରି, ମିଳନ ପତ୍ରରେ କିଏ ସ୍ୱାକ୍ଷର କରିଥିଲେ? ତ 6 ନମ୍ବର ସଠିକ୍ ଉତ୍ତର ପିଲାମାନେ ଅପସନ୍ ନମ୍ବର ସି, ଭାରତ ସରକାର ଆଉ ଦେଶୀୟ ରାଜା ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଏଠାରେ 7 ନମ୍ବର ଦେଖେଇ ଦେଉଛି, 1954 ମସିହାରେ କ'ଣ ଅଛି ପୁଦୁଚେରୀ କ'ଣ ଅଛି ଜନମତ କ'ଣ ଥିଲା? ତ 7 ନମ୍ବର ସଠିକ୍ ଉତ୍ତର ମୁଁ ଦେଖେଇ ଦେବାକୁ ଚାହୁଁଛି, ଡି ହେଇଯିବ, ଅପସନ୍ ନମ୍ବର ଡି, ଭାରତ ସହ ମିଶ୍ରଣ ପାଇଁ। ନେକ୍ସଟ ହେବ 8 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରାଧାନ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ 8 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ବୃହତ୍ ଶିଳ୍ପାୟନ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ଏଠାରେ 9 ନମ୍ବର, କେଉଁଟି ଆଣବିକ ରିଆକ୍ଟର ନୁହେଁ? ତ 9 ନମ୍ବର ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ ହେବ ବି ପିଲାମାନେ, ଆକାଶ ତୁମମାନଙ୍କର ହେଇଯିବ 100% କରେକ୍ଟ ଆନ୍ସର। ସଠିକ୍ ଉତ୍ତର ପିଲାମାନେ ନେଇ ଆସିଥିଲୁ। ଲାଷ୍ଟ ତୁମମାନଙ୍କର ଗଣିତ ପିଲାମାନେ ଏକ୍ଜାମ୍ ଅଛି। ଯେଉଁମାନେ ଭଲ କରିବା ପାଇଁ ଚାହୁଁଛ, ଅଲମୋଷ୍ଟ ଯଥାଶୀଘ୍ର ମେମ୍ବରସିପ୍ ନିଅ। ଯେଉଁମାନେ ମେମ୍ବରସିପ୍ ନେଇଥିଲେ ବହୁତ ହେଲ୍ପ ପାଇସାରିଲେଣି। ଆଉ ଗୋଟିଏ ଏକ୍ଜାମ୍ ଅଛି, ଯଥାଶୀଘ୍ର ପିଲାମାନେ ନେଇଯାଅ ଏଠାରେ ହେଲା। ନେକ୍ସଟ ହେବ ତୁମମାନଙ୍କର ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ କ'ଣ ଅଛି ଗୁଡ଼ିକର କେଉଁ ବର୍ଗର ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି? ପିଲାମାନେ, 10 ନମ୍ବର ତୁମମାନଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ପିଲାମାନେ ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ଏଠାରେ 11 ନମ୍ବର। 11 ନମ୍ବର ପିଲାମାନେ ଦେଲା ଏଠାରେ କ'ଣ ନା 11 ନମ୍ବର ପିଲାମାନେ ଦେଲା ଏଠାରେ ତୁମମାନଙ୍କର ପୁରା ନାମଟା କ'ଣ ହେବ? ତ 11 ନମ୍ବର ପିଲାମାନେ ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ହେଇଯିବ, ରାଧାନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡଭାନ୍ସ କ'ଣ ଅଛି ଷ୍ଟଡିଜ୍ ଇନ୍ ଏଜୁକେସନ୍ ହେଇଯିବ ତୁମମାନଙ୍କର, ଏଡୁକେସନ୍ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଗୋଟେ 12 ନମ୍ବର ମୁଁ ଦେଖେଇଦେବାକୁ ଚାହିଁବି, ନିମ୍ନୋକ୍ତ କେଉଁ ସ୍ଥାନରେ ଫଳ ଚାଷ ପାଇଁ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଥିଲା? ତ 12 ନମ୍ବର ତୁମମାନଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ହେଇଯିବ, ଅନୁଗୁଳ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ପରବର୍ତ୍ତୀ ରହିବ ଏଠାରେ 13 ନମ୍ବର, ଓଡ଼ିଶାର ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠାର ପ୍ରମୁଖ କାରଣ କ'ଣ? ତ 13 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର, ବକ୍ସାଇଟ୍ ସନ୍ଧାନ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଏଠାରେ 14 ନମ୍ବର କ'ଣ ଅଛି, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟକାରୀ ହୋଇଛି? ତ 14 ନମ୍ବର ପିଲାମାନେ ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଯେଉଁଟାକି ତୁମମାନଙ୍କର ହେଇଯିବ 2006 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ରହିବ ଏଠାରେ 15 ନମ୍ବର, ଭାରତରେ କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ତ 15 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1956 ମସିହାରେ। ନେକ୍ସଟ ରହିବ ଏଠାରେ 16 ନମ୍ବର, ଗାନ୍ଧିଜୀ କେଉଁ ବର୍ଷ ଆଇନ ଶିକ୍ଷା ସମାପ୍ତ କରିଥିଲେ? ତ 16 ନମ୍ବର ସଠିକ୍ ଉତ୍ତର 1888, 1891, 1890 ଆଣ୍ଡ 1950। ତ 16 ନମ୍ବର ସଠିକ୍ ଉତ୍ତର ମୁଁ ଦେଖାଇ ଦେବାକୁ ଚାହିଁବି, 1891 ହେଇଯିବ କରେକ୍ଟ ଆନ୍ସର। 17 ନମ୍ବର ଦେଲା, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ତ 17 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମି ହେଲା, ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ କ'ଣ କରିବେ ନା ସୁଦୃଢ଼ କରିବା ପାଇଁ। ନେକ୍ସଟ ରହିବ ତମମାନଙ୍କର 18 ନମ୍ବର ମୁଁ ଦେଖେଇ ଦେବାକୁ ଚାହିଁବି, ଗାନ୍ଧିଜୀ କାହିଁକି ବ୍ୟକ୍ତିଗତ କ'ଣ ଅଛି ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ? ତ 18 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ମୁଁ ଏଠାରେ ଦେଖେଇ ଦେବାକୁ ଚାହିଁବି, 19 ନମ୍ବର ଏଠାରେ ଦେଲା, କେବେ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? ତ 19 ନମ୍ବର ପିଲାମାନେ ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ହେଇଯିବ। 20 ନମ୍ବର ଦେଲା, ସୁଭାଷ ଚନ୍ଦ୍ର ବୋଷଙ୍କର ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ?
ତ 20 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ପରବର୍ତ୍ତୀ ଦେଲା ଏଠାରେ 21 ନମ୍ବର, ଆଜାଦ ହିନ୍ଦ ଫୌଜ ଗିରଫ ହୋଇଥିବା ସୈନିକ କ'ଣ ଅଛି ଅଫିସରମାନଙ୍କୁ ଇଂରେଜ ସରକାର କାହିଁକି ମୁକ୍ତ କରିଦେଲେ? 21 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। 22 ନମ୍ବର ଦେଲା ଏଠାରେ ମୁଁ ଦେଖାଇ ଦେବାକୁ ଚାହିଁବି, କେଉଁ ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ କ'ଣ ଅଛି ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ତ 22 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ରହିବ ଏଠାରେ ପିଲାମାନେ ତମମାନଙ୍କର 23 ନମ୍ବର। 23 ନମ୍ବର ପିଲାମାନେ ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହୋଇଯିବ। 24 ନମ୍ବର ଦେଲା ଏଠାରେ ତମମାନଙ୍କର କ'ଣରେ? 24 ନମ୍ବର ଦେଲା ଏଠାରେ ମଧୁସୂଦନ ଦାସ କାହିଁକି ଭାରତର ବଡ଼ଲାଟ ଲର୍ଡ଼ କ'ଣ ଅଛି ସାକ୍ଷାତ କରିଥିଲେ? 24 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। 25 ନମ୍ବର ଦେଲା ଏଠାରେ ତମମାନଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କିଏ ଥିଲେ? ତ 25 ନମ୍ବର ପିଲାମାନେ ତମମାନଙ୍କର ସଠିକ୍ ଉତ୍ତର ମୁଁ ଦେଖେଇ ଦେବାକୁ ଚାହିଁବି, ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ହେଇଯିବ। 26 ନମ୍ବର ତମମାନଙ୍କର ଦେଲା ଏଠାରେ କ'ଣ ହେବ ପିଲାମାନେ? 26 ନମ୍ବର ତମମାନଙ୍କର ହୋଇଯିବ ଏଠାରେ ସଠିକ୍ ଉତ୍ତରଟି ମୁଁ କହିଦେବାକୁ ଚାହିଁବି ଅପସନ୍ ନମ୍ବର ବି। 27 ନମ୍ବର ପିଲାମାନେ ତମମାନଙ୍କର କୋଶ୍ଚିନ୍ରେ ଦେଲା, ବିଜୁଳି ଓ ଘଡ଼ଘଡ଼ି କେଉଁ ମେଘ ସହ ସମ୍ପର୍କିତ? 27 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହେଇଯିବ। 28 ନମ୍ବର ଦେଲା ଏଠାରେ 2019 ମସିହାରେ ଫନି ବାତ୍ୟା କେଉଁ ଜିଲ୍ଲାକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା? 28 ନମ୍ବର ପିଲାମାନେ ତମମାନଙ୍କର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ପୁରୀ। 29 ନମ୍ବର ଦେଲା, କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା? 29 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ହୋଇଯିବ 1995। 30 ନମ୍ବର ଦେଲା ଏଠାରେ ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହେଲେ କେଉଁ ପ୍ରକାର ମୁଦ୍ରାସ୍ଫୀତି ଦେଖାଯାଏ? ତ 30 ନମ୍ବର ପିଲାମାନେ ତମମାନଙ୍କର ସଠିକ୍ ଉତ୍ତରଟି ଏଠାରେ ହେଇଯିବ ଅପସନ୍ ନମ୍ବର କ'ଣ ଡି ହେଇଯିବ। ନେକ୍ସଟ ରହିବ 31 ନମ୍ବର। 31 ନମ୍ବର ପିଲାମାନେ ତମମାନଙ୍କର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ନମ୍ବର ସି। 32 ନମ୍ବର ତମମାନଙ୍କର ଏଠାରେ ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ହେଇଯିବ। ଆଣ୍ଡ 33 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ଏଠାରେ ହେଇଯିବ ଅପସନ୍ ନମ୍ବର ସି। ଆଣ୍ଡ 34 number ତମମାନଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ପିଲାମାନେ, 35 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ହେଇଯିବ, 35 ନମ୍ବର ହେଇଯିବ ତମମାନଙ୍କର କ'ଣ ନା 35 ନମ୍ବର ପିଲାମାନେ ତମମାନଙ୍କର ସଠିକ୍ ଉତ୍ତର ହେଇଯିବ ଏଠାରେ ଅପସନ୍ ନମ୍ବର ଏ। ଆଣ୍ଡ 36 number ସଠିକ୍ ଉତ୍ତର ହେଇଯିବ ଏଠାରେ ଅପସନ୍ ନମ୍ବର ଡି। ଆଣ୍ଡ 37 number ତମମାନଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ। 38 ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଂସ୍ଥାନୀୟ ବେକାରୀ। 39 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ହେଇଯିବ, ମୁଁ ଦେଖେଇ ଦେବାକୁ ଚାହିଁବି 39 ନମ୍ବର ଏଠାରେ ଅପସନ୍ ନମ୍ବର ସି। ଆଣ୍ଡ 40 number ହେଇଯିବ 3 ବର୍ଷ, ଅପସନ୍ ନମ୍ବର ସି। 41 ମଧ୍ୟ ହେଇଯିବ ଅପସନ୍ ନମ୍ବର ସି ତମମାନଙ୍କର ରାଜସ୍ଥାନ। 42 ହେଇଯିବ ମଧ୍ୟ ତମମାନଙ୍କର ଅପସନ୍ ନମ୍ବର ଏ ମେଘାଳୟ। 43 ହେଇଯିବ ତମମାନଙ୍କର ଅପସନ୍ ନମ୍ବର ବି ତମମାନଙ୍କର ରହିଯିବ। 43 ନମ୍ବରଟା ଠିକ୍ ଉତ୍ତର ଅଛି। 44 ନମ୍ବର ପିଲାମାନେ ତମମାନଙ୍କର ମୁଁ ଦେଖେଇ ଦେବାକୁ ଚାହୁଁଛି ତମମାନଙ୍କର, ଗୋଟେ ମିନିଟ୍ ଏଠାରେ, ସରି, ହଁ, 42, 43 ତମମାନଙ୍କର ରହିବ ଏଠାରେ। 44 ନମ୍ବର ବର୍ତ୍ତମାନ ରହିବ। 44 ନମ୍ବର ତମମାନଙ୍କର ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହେଇଯିବ। ଆଣ୍ଡ 45 ନମ୍ବର ତମମାନଙ୍କର ସଠିକ୍ ଉତ୍ତର option number B. And 46 number option number A. And ରହିବ 47 option number C, 48 option number B, okay, 49 ରହିବ ଅପସନ୍ ଡି। ଆଣ୍ଡ 50 ରହିବ ମଧ୍ୟ ଅପସନ୍ ଡି, ବିଲୁପ୍ତ ଜାତି। ତ ଫାଇନାଲି ଆମେ ସେଟ୍ ଡିର 100% କରେକ୍ଟ ଆନ୍ସର ଡିସ୍କସନ୍ କରିଦେଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଅପଡ଼େଟ୍ ସବୁ ପ୍ରକାର ପିଲାମାନେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଉ ଲାଷ୍ଟ ରହିଲା ତୁମମାନଙ୍କର ମ୍ୟାଥମେଟିକ୍ସ, ଓକେ, ତୁମକୁ ମଧ୍ୟ ମ୍ୟାଥମେଟିକ୍ସ ପାଇଁ ବହୁତ ବହୁତ ଆମେ ସପୋର୍ଟ ଦେବୁ। Thank you for watching. ଏତିକିରେ ରହୁଛି। ଜୟ ଜଗନ୍ନାଥ।